ଚାଲିଯିବ 18, ପାଦ ଥାପିବ 19। ନୂଆବର୍ଷକୁ ସ୍ୱାଗତ କରିବା ସହିତ ଜିରୋ ନାଇଟ୍କୁ ମନଭରି ସେଲିବ୍ରେସନ୍ କରିବାକୁ ସବୁଠି ଉତ୍କଣ୍ଠା, ସରିଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପର୍ଯ୍ୟଟନ ସହର ପୁରୀରେ ହୋଇଛି ବ୍ୟାପକ ଆୟୋଜନ। ତେବେ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ବେଳାଭୂମିରେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ।
ସରିଆସୁଛି ଅପେକ୍ଷା, ବଢ଼ି ଚାଲିଛି ଉତ୍କଣ୍ଠା। କ୍ଲବରୁ ପବ୍ ଆଉ ହୋଟେଲ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ପ୍ରସ୍ତୁତି ଶେଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ସହ ଜିରୋ ନାଇଟ୍କୁ ମନଭରି ଉପଭୋଗ କରିବାକୁ ହୋଇଛି କେତେ କଣା ଆୟୋଜନ। ଘଣ୍ଟାରେ 12ଟା ବାଜିବାକୁ ହିଁ ଅପେକ୍ଷା। ରଙ୍ଗାରଙ୍ଗ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ ପ୍ରବଳ ଉତ୍ସାହ। ଡିଜେ ମ୍ୟୁଜିକ୍ର ତାଳେ ତାଳେ ଝୁମିବା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍।
ତେଣୁ ଆମେ ସିକ୍ୟୁରିଟି ସେଫ୍ଟି ଫୁଲ୍ ଦମ ଲଗେଇକି ରଖିଛୁ ଯେ ଯାହାଫଳରେ ସେମାନଙ୍କୁ କୌଣସି ଅସୁବିଧା ହେବନି। ସେମାନେ ଖାଇ ପିଇ ସାରି ପୁରା ଏନ୍ଜୟ କରିସାରିଲା ପରେ ତାଙ୍କୁ ଘର ତ ପହଞ୍ଚିଲା ପର୍ଯ୍ୟନ୍ତ ଆମର ରେସ୍ପନ୍ସିବିଲିଟି।
ଐତିହାସିକ ସହର କଟକରେ ବି ନାହିଁ ନଥିବା ପ୍ରସ୍ତୁତି। ଓସିଏ କ୍ଲବ ହେଉ କି କଟକ କ୍ଲବ, ସବୁଠି ଖାଦ୍ୟ ଓ ପାନୀୟ ସହ ଆକର୍ଷଣୀୟ ସାଜସଜ୍ଜା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ମୁମ୍ବାଇ ଓ କୋଲକାତାରୁ ଆସିଛନ୍ତି ଆର୍ଟିଷ୍ଟ। ସେପଟେ ନୂଆବର୍ଷ ସ୍ୱାଗତରେ ଯେପରି ଅଘଟଣ ନ ଘଟେ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର, ପୁରୀରେ ହୋଇଛି ବ୍ୟାପକ ଯାଞ୍ଚ। କଟକ ଭୁବନେଶ୍ୱର ସୁରକ୍ଷା ପାଇଁ 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୁପ୍ରିମକୋର୍ଟଙ୍କ କଟକଣା ଅନୁଯାୟୀ ରାତି 11ଟା 50ରୁ 12ଟା 30 ମଧ୍ୟରେ ହିଁ ବାଣ ଫୁଟାଇବାର ନିୟମ ରହିଛି। ସେଲିବ୍ରେସନ ନାଁରେ ଆଇନ ବାହାରକୁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ସିକ୍ୟୁରିଟି ପର୍ସନ ସେମାନେ ନିୟୋଜିତ କରିବେ। ତା ଛଡ଼ା excessive drinking, then eve teasing, ଏ ଜିନିଷକୁ ଯେମିତି ପ୍ରିଭେଣ୍ଟ କରାଯାଇପାରେ ସେମାନେ ଷ୍ଟେପ୍ସ ନେବେ। ଏଭଳି କୌଣସି ଦୃଷ୍ଟାନ୍ତ ଆସୁଛି ଯେତେବେଳେ କି ନିଜର ଜୀବନ ତଥା ଅନ୍ୟର ସେଫ୍ଟି ସିକ୍ୟୁରିଟିକୁ ହଇରାଣ କରୁଛନ୍ତି କିମ୍ବା ସେଫ୍ଟି ସିକ୍ୟୁରିଟିକୁ ସେମାନେ ଖାତିର କରୁନାହାନ୍ତି, ପୋଲିସ will take action.
ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି ବା ପ୍ରୋଗ୍ରାମ ଦେଖିବା ପାଇଁ ଆରମ୍ଭ ଆରେଞ୍ଜମେଣ୍ଟ ହେଇଛି, ସେଇ ଜାଗାରୁ ଏକ୍ଜିଟ୍ କରିବା ପାଇଁ ସଫିସିଏଣ୍ଟ ରାସ୍ତା ଅଛି କି ନାହିଁ ସେଇଟାକୁ ଦୂରେ ଧ୍ୟାନ ଦେଉଛୁ। ତେଣୁ ଫାୟାର ସର୍ଭିସ୍ ପୁରା ତୟାର ଅଛି ଏବଂ ସବୁଗୁଡ଼ାକୁ ଆମେ ଠିକ୍ରେ ଯାଞ୍ଚ କରୁଛୁ, ଲୋକମାନେ ଯେମିତି ପୁରା ନିରାପଦରେ ଆନନ୍ଦରେ ଉତ୍ସବ ପାଳନ କରିବେ।
ପର୍ଯ୍ୟଟନ ସହର ପୁରୀରେ ବି ନୂଆବର୍ଷ ସେଲିବ୍ରେସନ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମହୋଦଧି ଲକ୍ଷାଧିକ ଲୋକଙ୍କ ସମାଗମକୁ ଲକ୍ଷ୍ୟ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଏସ୍ପି କହିଛନ୍ତି।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁ ହୋଟେଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେଉଁ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର କଟକଣା ଅଛି, ସେ ପର୍ଯ୍ୟନ୍ତ ସେମାନେ ଯେଉଁ ସାଉଣ୍ଡ ସିଷ୍ଟମ୍ ବଜେଇ ପାରିବେ।
ଏବେ ସମସ୍ତଙ୍କ ଅପେକ୍ଷା ଜିରୋ ନାଇଟ୍ ସେଲିବ୍ରେସନ ସହ ନୂଆବର୍ଷର ଆଗମନକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, କଟକରୁ ପ୍ରଭାତ ପରିଡ଼ା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।